କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ ମା କାଳୀ ପୂଜା ପାଳିତ। କେନ୍ଦ୍ରାପଡ଼ା ବ୍ଲକ ଗରାପୁର ନିକଟରେ ପ୍ରାଚୀନ ମନ୍ଦିରରେ ମା ଦକ୍ଷିଣକାଳୀଙ୍କ ରୀତିନୀତି ଅନୁସାରେ ପୂଜାପାଠ ସହ ହୋମଯଜ୍ଞ ଇତ୍ୟାଦି କରାଯାଇଥାଏ। ମନ୍ଦିରର ପୂଜକ ବାସୁଦେବ ମହାପାତ୍ର, କାଶୀନାଥ ମହାପାତ୍ର, ବିଶ୍ୱନାଥ ମହାପାତ୍ର, ରଜନୀକାନ୍ତ ମହାପାତ୍ର, ନଳିନୀକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ କରାଯାଇଥାଏ। ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଜଜାଙ୍ଗ ପୋଲ ନିକଟରେ ମା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ 25 ବର୍ଷ ଧରି କାଳୀ ପୂଜା ପାଇ ଆସୁଛନ୍ତି। ଏ ମନ୍ଦିରର ପୂଜକ ଚଣ୍ଡିଆ ନନା ଏବଂ ମୁନୁ ନାୟକଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ପଣ୍ଡିତ ଦୀପକ ଜ୍ୟୋତି ଶତପଥୀ, ଦେବାଶିଷ ମହାପାତ୍ର ରୀତିନୀତି ଅନୁଯାୟୀ ପୂଜାପାଠ ଚଣ୍ଡୀପାଠ କରିବା ସହ ବୀରେନ ସ୍ୱାଇଁଙ୍କ ସହ ଧର୍ମିଣୀ ଡଲିଆ ରାୟ କର୍ତ୍ତାକର୍ତ୍ତି ଭାବେ ବସିଥିଲେ। ସେପରି ଡେରାବିଶ ବ୍ଲକ ଆଳବାଙ୍କ ଗ୍ରାମ ନିକଟରେ ଥିବା ଶ୍ରୀ ଶ୍ରୀ ମା ପରମ ବୈଷ୍ଣବୀ ଶ୍ୟାମାକାଳୀ ଆଶ୍ରମରେ 43 ବର୍ଷ ଧରି ମା ଶ୍ୟାମାକାଳୀଙ୍କୁ ପ୍ରତିବର୍ଷ ପରି ଚଳିତ ବର୍ଷ 3 ଦିନ ଧରି ପୂଜାପାଠ, ହୋମଯଜ୍ଞ ଆଦି କରାଯାଇଥିଲା। ଏହି ଆଶ୍ରମର ମଠାଧୀଶ ଦେବବ୍ରତ ଆଚାର୍ଯ୍ୟ ଓ ସତ୍ୟବ୍ରତ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରାଯାଏ। ଏହି ଆଶ୍ରମର ମୁଖ୍ୟ ପୂଜକ ତପନ ପାଢ଼ୀ ମା କାଳୀଙ୍କର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟକୁ ବିଦ୍ୱାନ ପଣ୍ଡିତ ସୁଦର୍ଶନ ଆଚାର୍ଯ୍ୟ, ହରିହର ତ୍ରିପାଠୀ, ଦିଲୀପ ରଥ, ହରିହର ଶତପଥୀ, ପ୍ରସନ୍ନଜିତ ପଣ୍ଡା, ଉମାକାନ୍ତ ନାୟକଙ୍କ ମା କାଳୀଙ୍କୁ ପୂଜା କରିଥିଲେ। ଦେବେନ୍ଦ୍ର ନାୟକ, ଶ୍ରୀଧର ନାଥ, ବଳଦେବ ଜେନା, ଧରଣୀଧର ପରିଡ଼ା, ବଳରାମ ସାହୁ, ଶଶିକାନ୍ତ ପରିଡ଼ା ଓ ଆଶ୍ରମର ସମସ୍ତ ଅନ୍ତେବାସୀଗଣ ଏବଂ ଅଳବାଙ୍କ ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିଲେ। ସମସ୍ତ କାଳୀ ପୂଜା ସ୍ଥାନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍। କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ ମା କାଳୀ ପୂଜା ପାଳିତ। କେନ୍ଦ୍ରାପଡ଼ା ବ୍ଲକ ଗରାପୁର ନିକଟରେ ପ୍ରାଚୀନ ମନ୍ଦିରରେ ମା ଦକ୍ଷିଣକାଳୀଙ୍କ ରୀତିନୀତି ଅନୁସାରେ ପୂଜାପାଠ ସହ ହୋମଯଜ୍ଞ ଇତ୍ୟାଦି କରାଯାଇଥାଏ। ମନ୍ଦିରର ପୂଜକ ବାସୁଦେବ ମହାପାତ୍ର, କାଶୀନାଥ ମହାପାତ୍ର, ବିଶ୍ୱନାଥ ମହାପାତ୍ର, ରଜନୀକାନ୍ତ ମହାପାତ୍ର, ନଳିନୀକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ କରାଯାଇଥାଏ। ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଜଜାଙ୍ଗ ପୋଲ ନିକଟରେ ମା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ 25 ବର୍ଷ ଧରି କାଳୀ ପୂଜା ପାଇ ଆସୁଛନ୍ତି। ଏ ମନ୍ଦିରର ପୂଜକ ଚଣ୍ଡିଆ ନନା ଏବଂ ମୁନୁ ନାୟକଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ପଣ୍ଡିତ ଦୀପକ ଜ୍ୟୋତି ଶତପଥୀ, ଦେବାଶିଷ ମହାପାତ୍ର ରୀତିନୀତି ଅନୁଯାୟୀ ପୂଜାପାଠ ଚଣ୍ଡୀପାଠ କରିବା ସହ ବୀରେନ ସ୍ୱାଇଁଙ୍କ ସହ ଧର୍ମିଣୀ ଡଲିଆ ରାୟ କର୍ତ୍ତାକର୍ତ୍ତି ଭାବେ ବସିଥିଲେ। ସେପରି ଡେରାବିଶ ବ୍ଲକ ଆଳବାଙ୍କ ଗ୍ରାମ ନିକଟରେ ଥିବା ଶ୍ରୀ ଶ୍ରୀ ମା ପରମ ବୈଷ୍ଣବୀ ଶ୍ୟାମାକାଳୀ ଆଶ୍ରମରେ 43 ବର୍ଷ ଧରି ମା ଶ୍ୟାମାକାଳୀଙ୍କୁ ପ୍ରତିବର୍ଷ ପରି ଚଳିତ ବର୍ଷ 3 ଦିନ ଧରି ପୂଜାପାଠ, ହୋମଯଜ୍ଞ ଆଦି କରାଯାଇଥିଲା। ଏହି ଆଶ୍ରମର ମଠାଧୀଶ ଦେବବ୍ରତ ଆଚାର୍ଯ୍ୟ ଓ ସତ୍ୟବ୍ରତ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ କରାଯାଏ। ଏହି ଆଶ୍ରମର ମୁଖ୍ୟ ପୂଜକ ତପନ ପାଢ଼ୀ ମା କାଳୀଙ୍କର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟକୁ ବିଦ୍ୱାନ ପଣ୍ଡିତ ସୁଦର୍ଶନ ଆଚାର୍ଯ୍ୟ, ହରିହର ତ୍ରିପାଠୀ, ଦିଲୀପ ରଥ, ହରିହର ଶତପଥୀ, ପ୍ରସନ୍ନଜିତ ପଣ୍ଡା, ଉମାକାନ୍ତ ନାୟକଙ୍କ ମା କାଳୀଙ୍କୁ ପୂଜା କରିଥିଲେ। ଦେବେନ୍ଦ୍ର ନାୟକ, ଶ୍ରୀଧର ନାଥ, ବଳଦେବ ଜେନା, ଧରଣୀଧର ପରିଡ଼ା, ବଳରାମ ସାହୁ, ଶଶିକାନ୍ତ ପରିଡ଼ା ଓ ଆଶ୍ରମର ସମସ୍ତ ଅନ୍ତେବାସୀଗଣ ଏବଂ ଅଳବାଙ୍କ ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିଲେ। ସମସ୍ତ କାଳୀ ପୂଜା ସ୍ଥାନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।